ଗତକାଲି ଦିଲ୍ଲୀରେ ବୈଠକ, ଆସନ୍ତାକାଲି ପାଟନାରେ ବୈଠକ। ବିହାରରେ ମହାଗଠବନ୍ଧନର ବୈଠକ ଗତକାଲି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ହୋଇଥିଲା। ସେଠାରେ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ, ମନୋଜ ଝା, କେସି ବେଣୁଗୋପାଳ, କୃଷ୍ଣା ଆଲାବୁରା, ରାଜେଶ ରାମ ଏମାନେ ସମସ୍ତେ ଉପସ୍ଥିତ ଥିଲେ। କଂଗ୍ରେସ ଏବଂ ଆରଜେଡି ମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତେଜସ୍ୱୀ ଯାଦବ ସେ ବୈଠକରେ ସାମିଲ ହୋଇ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କଲେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ଆଲୋଚନା କଲେ। ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ତେଜସ୍ୱୀ ଯାଦବ ପଦାକୁ ଆସିକି, ସେତେବେଳେ ସେ କହିଲେ ଯେ ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, କିପରି ଭାବରେ ଆମେ ଏନ୍ଡିଏ ସରକାରକୁ ହଟେଇବୁ ତା ଉପରେ ଆଲୋଚନା ହେଲା, କିପରି ନିର୍ବାଚନ ଲଢ଼ିବୁ ରଣନୀତି ପ୍ରସ୍ତୁତ କରିବୁ ତା ଉପରେ ଆଲୋଚନା ହେଲା ଏବଂ ଆସନ୍ତାକାଲି ମାନେ 17 ତାରିଖ ଦିନ ପାଟନାରେ ମହାଗଠବନ୍ଧନର ବୈଠକ ବସିବ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀ ଚେହେରା ଉପରେ ପ୍ରଶ୍ନ କଲେ, ତେଜସ୍ୱୀ ଯାଦବ କହିଲେ ଆପଣ ଚିନ୍ତା କରିବାର କିଛି ଦରକାର ନାହିଁ, ଇଏ ଆମ କଥା, ଆମେ ତାକୁ ପରେ ଚିନ୍ତା କରିକି ନିଷ୍ପତ୍ତି ନେବୁ। ତେଣୁ ବର୍ତ୍ତମାନ ଆଲୋଚନା ହେଉଛି, ଇଏ ତ ଗଲା ତେଜସ୍ୱୀ ଯାଦବଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆଲୋଚନା ହେଉଛି ବିହାରରେ ଆରଜେଡି ଏବଂ କଂଗ୍ରେସ ମଧ୍ୟରେ କ'ଣ ଚାଲିଛି। ଆରଜେଡି କହୁଛି ତେଜସ୍ୱୀ ଯାଦବ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା, କିନ୍ତୁ କଂଗ୍ରେସ ତାର ଫାଇନାଲ ନିଷ୍ପତ୍ତି ଏପର୍ଯ୍ୟନ୍ତ ଘୋଷଣା କରୁନାହିଁ। କେଉଁଠି ନା କେଉଁଠି କଂଗ୍ରେସର ନେତାମାନେ ବର୍ତ୍ତମାନ ସେ କ୍ରିଷ୍ଣା ଆଲାବୁରା ହୁଅନ୍ତୁ, ସଚିନ ପାଇଲଟ ହୁଅନ୍ତୁ କି କହ୍ନେୟା କୁମାର ହୁଅନ୍ତୁ, ସେମାନେ ସ୍ପଷ୍ଟ କହୁନାହାନ୍ତି ଯେ ତେଜସ୍ୱୀ ଯାଦବ ହେଉଛନ୍ତି ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା। ସଚିନ ପାଇଲଟ କିଛି ଦିନ ତଳେ କହିଲେ ଯେ ନିର୍ବାଚନ ସରିଲା ପରେ ମହାଗଠବନ୍ଧନର ନେତାମାନେ ବୈଠକ କରିବେ, ଆଲୋଚନା କରିବେ, ତାପରେ ନିଷ୍ପତ୍ତି ହେବ କିଏ ହେବ ମୁଖ୍ୟମନ୍ତ୍ରୀ। କହ୍ନେୟା କୁମାର ଏ ପ୍ରଶ୍ନକୁ ଏଡ଼ାଇ ଦେଲେ। କୃଷ୍ଣା ଆଲାବୁରା କହିଲେ ଯେ ବହୁତ ବରିଷ୍ଠ ନେତାମାନେ ଅଛନ୍ତି, ଆରଜେଡ଼ିର ଅଛନ୍ତି, କଂଗ୍ରେସର ଅଛନ୍ତି, ଅନ୍ୟ ସହଯୋଗୀ ଦଳମାନଙ୍କର ଅଛନ୍ତି, ସେମାନେ ବସିକି ନିଷ୍ପତ୍ତି ନେବେ ଯେ କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା। ତେଣୁ ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ନେତା ଏ କଥାକୁ ଏଡ଼େଇ ଦେଉଛନ୍ତି ଯେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ଚେହେରା ହେବେ ବୋଲି। କିନ୍ତୁ କଥା ଆଲୋଚନା ହେଉଛି, ଖବର ଆସୁଛି ଯେ କଂଗ୍ରେସ ବର୍ତ୍ତମାନ ଚେଷ୍ଟା କରୁଛି ଯେ ଆରଜେଡି ଉପରେ ଚାପ ପକାଇକି ସିଟ୍ ସେୟାରକୁ ଫାଇନାଲ କରୁ। କାରଣ ଗତଥର ଯେତେବେଳେ 2020ରେ ନିର୍ବାଚନ ହୋଇଥିଲା, କଂଗ୍ରେସ 70ଟି ସିଟ୍ ଲଢ଼ିକି 19ଟି ସିଟ୍ ମାତ୍ର ଜିତିଥିଲା ଏବଂ ଆରଜେଡି ବିହାର ସବୁଠାରୁ ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟି, ଯିଏକି 75ଟି ସିଟ୍ରେ ବିଜୟ ଲାଭ କରିଥିଲା, ତା ତଳକୁ ବିଜେପି 74ଟି ସିଟ୍ ବିଜୟ ହାସଲ କରିଥିଲା। କିନ୍ତୁ ଆରଜେଡି ଏତେ ବଡ଼ ସଫଳତା ହାସଲ କରିକି ମଧ୍ୟ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ଚେହେରା ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ। କାରଣ କଂଗ୍ରେସ ଆଲୋଚନା ଯେତେବେଳେ ହେଲା, କଂଗ୍ରେସ ମଧ୍ୟ ସମାଲୋଚିତ ହେଲା ଯେ କଂଗ୍ରେସର ଖରାପ ପ୍ରଦର୍ଶନ ଯୋଗୁଁ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ। ତେଣୁ ବର୍ତ୍ତମାନ ଆରଜେଡି ଚିନ୍ତା କରୁଛି ଯେ କଂଗ୍ରେସକୁ କେତୋଟି ସିଟ୍ ଛାଡ଼ିବ। କଂଗ୍ରେସ କହୁଛି ଆମକୁ 70ଟି ସିଟ୍ ଦରକାର ଏବଂ ଆରଜେଡି କହୁଛି ତୁମକୁ 50ଟି ସିଟ୍ରେ ଆମେ ସହମତି ଜଣାଇବୁ। ଏଇଠି ତାଙ୍କର କେଁ ପଶିଛି। ଏବଂ ଯଦି କଂଗ୍ରେସ ବର୍ତ୍ତମାନ ଯେପରି ଭାବରେ କହ୍ନେୟା କୁମାରକୁ ଛଡ଼ା ହେଇଛି, ରାହୁଲ ଗାନ୍ଧୀ ଛାଡ଼ିଛନ୍ତି, କୃଷ୍ଣା ଆଲାବରକୁ ରାଜ୍ୟ ପ୍ରଭାରୀ ଭାବରେ ଛାଡ଼ିଛନ୍ତି, କଂଗ୍ରେସ ଚାହୁଁଛି ଯେ ଚାପ ପକାଇକି ଏପରି ଭାବରେ ଆକ୍ରାମକ ଢଙ୍ଗରେ କଂଗ୍ରେସ ବିହାରରେ ତାର ପ୍ରଦର୍ଶନ କରୁ, ପଦଯାତ୍ରା କରୁଛି, କରିଥିଲା ଏବଂ କହ୍ନେୟା କୁମାର ମଧ୍ୟ କରିଥିଲେ, ରାହୁଲ ଗାନ୍ଧୀ ଭାଗ ନେଇଥିଲେ। ତେଣୁ ବର୍ତ୍ତମାନ କେଉଁ ନା କେଉଁଠି କଂଗ୍ରେସ ଚାହୁଁଛି ଯେ ଚାପ ପକାଇ 70ଟି ସିଟ୍ ଆମେ ଆଣିବୁ ଏବଂ 50ଟି ସିଟ୍ରେ ଆମେ ବିଜୟ ଲାଭ କରିବୁ, କଂଗ୍ରେସ ଏହା ଚାହୁଁଛି। କିନ୍ତୁ ରାଜନୈତିକ ସମୀକ୍ଷକମାନଙ୍କ କହିବା କଥା, କଂଗ୍ରେସ ଏତେ ଜୋର ଧରିକି ନ କହୁ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ସିଟ୍ ତାର କମଉ, ସିଟ୍ କମେଇକି ଅଧିକା ସିଟ୍ ତାର ଜିତୁ। ଯଦି 50ଟି ସିଟ୍ ଆରଜେଡି ତାକୁ ସହମତି ହାସଲ କରୁଛି, ସେଥିରୁ 30ଟି 35ଟି ଜିତିବାକୁ ଚେଷ୍ଟା କରୁ। କିନ୍ତୁ 70ଟି ସିଟ୍ ନେଇକି କଂଗ୍ରେସ ଯଦି ପ୍ରଦର୍ଶନ ଖରାପ କରେ, ନିଶ୍ଚିତ ଭାବରେ ବିହାର ନିର୍ବାଚନ ଉପରେ ତାର ପ୍ରଭାବ ପଡ଼ିବ ଏବଂ ମହାଗଠବନ୍ଧନ ସରକାର ବି ନ କରିପାରେ। ଇଏ ହେଲା ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ପଶୁପତି ପାରସ ଯିଏକି ଏନ୍ଡିଏ ସହିତ ଥିଲେ, ସିଏ ବର୍ତ୍ତମାନ ଏନ୍ଡିଏକୁ ଛାଡ଼ିକି ବର୍ତ୍ତମାନ ଏନ୍ଡିଏକୁ ଛାଡ଼ିଛନ୍ତି। ବର୍ତ୍ତମାନ ସିଏ କେଉଁ ଦଳକୁ ଯିବେ ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଆଲୋଚନା ହେଉଛି ସିଏ ମହାଗଠବନ୍ଧନକୁ ଯାଇପାରନ୍ତି। ଯଦି ପଶୁପତି ପାରସ ସିଏ ମହାଗଠବନ୍ଧନକୁ ଯାଆନ୍ତି, ତାହେଲେ ତାଙ୍କୁ କେତୋଟି ସିଟ୍ ଦିଆଯିବ, ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ସେପଟେ ମୁକେଶ ସାହାନୀ ମଧ୍ୟ, ସିଏ ମଧ୍ୟ ପୂର୍ବରୁ କହିସାରିଛନ୍ତି ମୋର 60ଟି ସିଟ୍ ଦରକାର, ସିଏ ବି ସେ ମହାଗଠବନ୍ଧନରେ। ଏବଂ ଏପରି ଭାବରେ ଅନ୍ୟ ସହଯୋଗୀ ଦଳମାନେ, ଲେଫ୍ଟ ପାର୍ଟି ମଧ୍ୟ କହୁଛି ଆମକୁ 50ଟି ସିଟ୍ ଦରକାର। ତେଣୁ ଅନ୍ୟ ସହଯୋଗୀ ଦଳମାନେ ସିଏ ମଧ୍ୟ ତାଙ୍କର ଦାବି କରୁଛନ୍ତି ଯେ ଆମକୁ ଏତୋଟି ସିଟ୍ ଦରକାର। ତେଣୁ ଆରଜେଡି ବର୍ତ୍ତମାନ କିପରି ଭାବରେ କଂଗ୍ରେସକୁ ବର୍ତ୍ତମାନ ମ୍ୟାନେଜ୍ କରିବ ଏବଂ ଅନ୍ୟ ଦଳମାନଙ୍କ ସହିତ ମ୍ୟାନେଜ୍ କରିବ। କାରଣ ଯଦି କଂଗ୍ରେସକୁ ଛାଡ଼ିକି ଆରଜେଡି ନିର୍ବାଚନ ଲଢ଼େ, ନିଶ୍ଚିତ ଭାବରେ ଆରଜେଡି ମଧ୍ୟ ସଫଳତା ହାସଲ କରିପାରିବ ନାହିଁ। ଯେପରି ଦିଲ୍ଲୀରେ ନିର୍ବାଚନ ହୋଇଥିଲା, କଂଗ୍ରେସକୁ ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ନେଲା ନାହିଁ, ତାର ପରିଣାମ ଭୋଗିଲା। ସେପରି ଆରଜେଡି ମଧ୍ୟ କଂଗ୍ରେସକୁ ଇଆଡ଼ୁ ରଖିବାକୁ ଚାହୁଁଛି, ଏପଟେ ସିଟ୍ ସେୟାରକୁ ମଧ୍ୟ ତାର ଗଲା ନିର୍ବାଚନ ଠାରୁ କମ୍ ସିଟ୍ ଦେବାକୁ ଚାହୁଁଛି। ଯଦି କଂଗ୍ରେସକୁ 50ଟି 60ଟି ସିଟ୍ ଦିଆଯାଏ, ଯେଉଁ 70ଟି ସିଟ୍ ଗଲାଥର ନେଇଥିଲା, ସେଇ ଯେଉଁ 10ଟି ସିଟ୍ କିମ୍ବା 15ଟି ସିଟ୍ ବଞ୍ଚି ପଡ଼ିବ, ତାକୁ ବର୍ତ୍ତମାନ ପଶୁପତି ପାରସକୁ ବର୍ତ୍ତମାନ ଦିଆଯାଇପାରେ ସେ ସିଟ୍କୁ। ଏପଟେ ମୁକେଶ ସାହାନୀକୁ ମଧ୍ୟ ଆଡ଼ଜଷ୍ଟ କରାଯାଇପାରିବ। ତେଣୁ ଆରଜେଡି ଏବଂ କଂଗ୍ରେସ ଏ ଦୁଇଟି ଦଳ କିପରି ଭାବରେ ନିଜ ଭିତରେ ସହମତି ପ୍ରକାଶ କରି ଅନ୍ୟ ଦଳମାନଙ୍କୁ ନେଇକି ବର୍ତ୍ତମାନ ବିହାର ନିର୍ବାଚନ ଲଢ଼ିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଏପଟେ କଂଗ୍ରେସ ଚିନ୍ତା କରୁଛି, ଯଦି ସିଟ୍ ସେୟାରିଂରେ ଆମର ଠିକ୍ଠାକ୍ ହୋଇଯାଏ, ତାହେଲେ ତେଜସ୍ୱୀ ଯାଦବକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ସିଏ ଘୋଷଣା କରିପାରନ୍ତି। ରାହୁଲ ଗାନ୍ଧୀ ଏଇ ରଣନୀତି ନେଇ ବର୍ତ୍ତମାନ ସେ ବିହାର ବିଧାନସଭା ନିର୍ବାଚନକୁ ଲଢ଼ିବାକୁ ଯାଉଛନ୍ତି। 17 ତାରିଖ ଦିନ ମହାଗଠବନ୍ଧନର ବୈଠକ ବସିବ, ସେଠି ସିଟ୍ ସେୟାରିଂ ଉପରେ ଆଲୋଚନା ହେବ, ମୁଖ୍ୟମନ୍ତ୍ରୀ ଚେହେରା ଉପରେ ଆଲୋଚନା ହେବ ଏବଂ ଆଉ ଗୋଟେ ମଧ୍ୟ କୋଅର୍ଡିନେସନ୍ କମିଟି ମଧ୍ୟ ହୋଇପାରେ। ଏବଂ ନେତାମାନେ ଯେଉଁମାନେ ସବୁ ଗଣମାଧ୍ୟମକୁ ଆସି ବୟାନବାଜି କରୁଛନ୍ତି, ସେ ବୟାନବାଜି ଉପରେ ରୋକ ଦେବାକୁ ନିଶ୍ଚିତ ଭାବରେ ସେଠି ଗୋଟେ ଆଲୋଚନା ହେବ। ଯେଉଁମାନଙ୍କୁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯିବ, ସେମାନେ ଆସି ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିବେ। ନିଶ୍ଚିତ ଭାବରେ 2020 ନିର୍ବାଚନରେ ମହାଗଠବନ୍ଧନ ଯେଉଁ ଭୁଲ କରିଥିଲା, 2025ରେ ସେ ଭୁଲ କରିବ ନାହିଁ, ଏକଥା ରାଜନୈତିକ ସମୀକ୍ଷକମାନେ ତାଙ୍କର ମତ ଦେଉଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।